ବିଏସ୍ଏନଏଲ୍ ମୋବାଇଲ ନେଟୱାର୍କ ଟାୱାର ସ୍ଥାପନରେ ବିଚିତ୍ର ନୀତି, ଅନୁମୋଦନ ସ୍ଥାନ ଗୋଟିଏ, ସ୍ଥାପନ ହେଉଛି ଅନ୍ୟ ସ୍ଥାନରେ। ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ। ଆଜି ବି ଅଧିକାଂଶ ଅଞ୍ଚଳକୁ ମୋବାଇଲ ନେଟୱାର୍କ ସେବା ଅପହଞ୍ଚ ରହିଛି। ଏପରି ସ୍ଥଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ଆଶ୍ଚର୍ଯ୍ୟଜନକ ଘଟଣାମାନ ଦେଖିବାକୁ ମିଳୁଛି। ଏଭଳି ଏକ ଘଟଣା ଘଟିଛି ଗୁମ୍ମା ବ୍ଲକ ମୁନିସିଂ ପଞ୍ଚାୟତ ଅନ୍ତର୍ଗତ ସୁକେଇବାରାଂସିଂ ଗ୍ରାମରେ। ଏହି ଅଞ୍ଚଳରେ ମୋବାଇଲ ନେଟୱାର୍କ ଯୋଗାଇବା ନିମନ୍ତେ ପଞ୍ଚାୟତବାସୀ 2023 ମସିହାରେ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗ ପ୍ରକାରେ ମୁନିସିଂ ପଞ୍ଚାୟତର ଏସ୍ ବାରାଂସିଂ ଗ୍ରାମରେ ବିଏସ୍ଏନ୍ଏଲ୍ର 4G network ଟାୱାର ସ୍ଥାପନ ନିମନ୍ତେ ଅନୁମୋଦନ ଲାଭ କରିଥିଲା ବୋଲି ସମିତି ସଭ୍ୟ ଆତ୍ମିଆଲ ଗମାଙ୍ଗ କହିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଉକ୍ତ ମୋବାଇଲ ଟାୱାରଟି ମୁନିସିଂ ପଞ୍ଚାୟତର ସୁକେଇ ବାରାଂସିଂ ଗ୍ରାମ ପରିବର୍ତ୍ତେ ତରଙ୍ଗଡ଼ା ପଞ୍ଚାୟତର ଟି ଟାମ୍ବୁସିଂ ଠାରେ ସ୍ଥାପନ କରାଯାଇଥିଲା। ଏ ବିଷୟରେ ମୁନିସିଂ ସମିତି ସଭ୍ୟ ଆମ୍ରିଏଲ ଗମାଙ୍ଗ ବିଭାଗୀୟ ଏସ୍ଡିଓଙ୍କୁ ପଚାରିବାରୁ ଗୁମ୍ମା ବ୍ଲକରେ ସୁକେଇ ବାରାଂସିଂ ଗ୍ରାମ ନଥିବା କହିଥିଲେ। ଏହାପରେ ସେ ଟାମ୍ବୁସିଂ ଗ୍ରାମରେ ମୋବାଇଲ ଟାୱାର କେମିତି ସ୍ଥାପନ କଲେ ତାହା ପ୍ରଶ୍ନ କରିବାରୁ ଏସ୍ଡିଓ ସନ୍ତୋଷଜନକ ଉତ୍ତର ଦେଇନଥିବା ଅଭିଯୋଗ କରିଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଏଭଳି କାର୍ଯ୍ୟକଳାପକୁ ଦେଖିଲେ ସେମାନେ ଜିଲ୍ଲାର ବିକାଶମୂଳକ କାର୍ଯ୍ୟ ସମ୍ପାଦନ ନିମନ୍ତେ କେତେ ଆଗ୍ରହୀ ତାହା ସ୍ପଷ୍ଟ ଅନୁମେୟ। ବିଭାଗୀୟ କର୍ତ୍ତୃପକ୍ଷମାନେ ଯେଉଁ ଅଞ୍ଚଳରେ କାମ କରୁଛନ୍ତି, ଯଦି ସେଠିକାର ଇତିହାସ ଭୂଗୋଳ ଜାଣୁନାହାନ୍ତି କି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେହିଭଳି କର୍ମଚାରୀଙ୍କୁ କେଉଁ ଦକ୍ଷତାର ଆଧାର କରି ନିଯୁକ୍ତି ଦେଉଛନ୍ତି ତାହା ଆଶ୍ଚର୍ଯ୍ୟ କରୁଛି।
ମନୋଜ ସିଂ, ସମିତି ସଭ୍ୟ। ଏଇଟା ଗୋଟେ ସମସ୍ୟା, ଆପଣମାନେ ଜାଣିଥିବେ। ଗଜପତି ଜିଲ୍ଲାଟା ହେଉଛି ଆଦିବାସୀ ବଡ଼ ଜିଲ୍ଲା। ସେଇଟାକୁ ପାହାଡ଼ ପର୍ବତ ଏମିତି ରହିଛି, କିନ୍ତୁ ବହୁତ ଗ୍ରିଭେନ୍ସରେ, ଯେଉଁଟାକି ନେଟୱାର୍କ ଉପରେ ଆମେ ଗ୍ରିଭେନ୍ସରେ ଦେଇଥିଲୁ ଗଲା 2023, ସେଇଟାକୁ ଆମ ଗୁହାରିଟାକୁ ଶୁଣିକି ଆମ ନେଟୱାର୍କଟାକୁ ଆପ୍ରୁଭାଲ୍ ହେଇଛି। ସୁକେଇ ବାରାଂସିଂ ନାମକ ଗ୍ରାମରେ ଗୋଟେ ବିଏସ୍ଏନ୍ଏଲ୍ 4G network ସ୍ଥାପନ କରିବାର ଥିଲା। ସେଟାକୁ ଆପ୍ରୁଭାଲ୍ ଲିଷ୍ଟରେ ଆମେ ଦେଖିବାକୁ ପାଇଥିଲୁ, କିନ୍ତୁ ସେଇ ନେଟୱାର୍କକୁ ସ୍ଥାନାନ୍ତର କରି ଅନ୍ୟ ଏକ ଗ୍ରାମରେ ସ୍ଥାପନ କରାହେଇଛି।
କେଉଁ ଗ୍ରାମ?
ସେଇଟା ତରଙ୍ଗଡ଼ା ପଞ୍ଚାୟତ, ଟି ତାମୁସିଂ, ସେଇ ଜାଗାରେ ଆପ୍ରୁଭାଲ୍ ହେଇଛି। କିନ୍ତୁ ଆମେ ଅଭିଯୋଗ କରିଛୁ କି ଯଦି ଆମ ଗ୍ରାମରେ ଆପ୍ରୁଭାଲ୍ ଥିଲା, କାହିଁକି ସେଇ ଗ୍ରାମରେ ନ କରିକି ଅନ୍ୟ ଏକ ଗ୍ରାମରେ କାହିଁକି କଲେ? ସେଟାକୁ ଆମେ ଅଭିଯୋଗ କରିବା ପାଇଁ କଲେକ୍ଟରଙ୍କ ପାଖକୁ ଦ୍ୱାରସ୍ଥ ହେଇଛୁ।
କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ଏଇଟାକୁ ତଦନ୍ତ କରାହେବ, କରାହେଲା ପରେ ଏଇଟାକୁ ତାର ବ୍ୟବସ୍ଥା କରାହେବ ବୋଲି କହିଛନ୍ତି।
ସାର୍, ଏ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷକୁ ପଚାରିଲେ କ'ଣ କହିଥିଲେ?
SDO ସାର୍ଙ୍କୁ ଆମେ ପଚାରିଥିଲୁ। SDO sir କହିଲେ କି ଏଇଟାକୁ ସୁକେଇ ବାରାଂସିଂ ଗ୍ରାମଟା ଆମେ ଜାଣିନୁ, ଗୁମ୍ମା ବ୍ଲକରେ ଇନକ୍ୱାରି କଲା ପରେ ସେଇ ଗ୍ରାମଟା ନାହିଁ, ସେଇଥିଲାଗି ମୁଁ ଅଲଗା ଜାଗାରେ ମୁଁ କରିଛି ବୋଲି କହିଛନ୍ତି। କିନ୍ତୁ ମୁଁ ପଚାରିଥିଲି, ଯଦି ସେଇ ଗାଁରେ, ମାନେ ସେଇ ଗାଁଟା ଯଦି ନାହିଁ, ଆପଣ କେମିତି କଲେ? ଟି ଟାମୁସିଂରେ ଆପଣ କେମିତି କଲେ? ସେଇଟାର ଉତ୍ତର ସେ ଆମକୁ ଦେଇନାହାନ୍ତି। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମାନେ ଆଦିବାସୀମାନେ କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ଆମେ କେମିତି କଲେ ବି ସେମାନେ ମାନିଯିବେ କହିକି ଏମିତି ଆମମାନଙ୍କୁ ମାନେ ଏମିତି ଗଣ୍ଡଉଛନ୍ତି, ଅବହେଳିତ କରୁଛନ୍ତି।